ହଜି ଯାଉଛି ଓଡ଼ିଆମାନଙ୍କ ଐତିହ୍ୟ ପରମ୍ପରା। ଆଉ ଶୁଣିବାକୁ ମିଳୁନି ଢାଉ ଢାଉ ଶବ୍ଦ। ଆଧୁନିକତା ଯୁଗରେ ଯାନ୍ତ୍ରିକ ଉପକରଣ ପାଇଁ ଅଲୋଡ଼ା ହୋଇ ଯାଉଛି ପୁରାତନ ସାମଗ୍ରୀ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ସେଥିମଧ୍ୟରୁ ଧାନ କୁଟା ଢିଙ୍କି ହେଉଛି ଅନ୍ୟତମ। ପୂର୍ବରୁ ଢିଙ୍କି ଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ଲୋକେ। କିନ୍ତୁ ଆଧୁନିକ ଯନ୍ତ୍ରପାତି ବାହାରିବା ପରେ ଏ ଢିଙ୍କି ଆଉ ଲୋକେ ବ୍ୟବହାର କରୁନାହାନ୍ତି। ପ୍ରାୟତଃ ଏହା ଲୋପ ପାଇବାକୁ ବସିଲାଣି। ପୂର୍ବଜମାନଙ୍କ ଯନ୍ତ୍ରପାତି ଭିତରେ ବିଶେଷ ଉପଯୋଗ ଥିଲା ଢିଙ୍କିର। ଆଉ ଏଇ ଢିଙ୍କି ଦ୍ୱାରା ଅନେକ ସାମଗ୍ରୀ ପ୍ରସ୍ତୁତ କରୁଥିଲେ ପୂର୍ବଜ। ଧାନରୁ ଚାଉଳ ଚୂଡ଼ା, ଚାଉଳରୁ ଚୁନା ଓ ଗହମରୁ ଅଟା ଆଦି ଢିଙ୍କିରେ ପ୍ରସ୍ତୁତ କରାଯାଉଥିଲା। ତେବେ ଢିଙ୍କିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବେଶ୍ ସ୍ୱାଦିଷ୍ଟ ସାଙ୍ଗକୁ ନିଆରା ବି ଥିଲା। କିନ୍ତୁ ଲୋକେ ଆଧୁନିକତାର ଚାକଚକ୍ୟ ଓ ଅଳ୍ପ ସମୟରେ କାମ ସାରିବା ପାଇଁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିକୁ ଆପଣାଇ ନେଉଛନ୍ତି, ଯାହାଫଳରେ ବହୁ ପୁରାତନ ଢିଙ୍କି ଆଜି ଲୋକମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆଉ ଘରେ ଘରେ ଥିଲା। ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖବାକେ ନାଇଁ ମିଲବା। ଗ୍ରାଇଣ୍ଡର୍ ଆସ୍ଲା, ସେଟା ମିଠା ନାଇଁ କର୍ବାର୍।
ଆଘର୍ ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସିନ୍ ସବୁ ବଦଲିଗଲା। ଆଉ ଢେକି କୁଟା ଚଉଲ୍ ଖୁଆ ହେଲା, ଆଉ ଅଧୁଆ ଚଉଲ୍ରେ ବି ଆମେ ଭାତ ଖାଉଥିନୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିନୁ, ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା।
ପୂର୍ବରୁ ଗାଁ ଗହଳିରେ ପ୍ରତ୍ୟେକ ଘର ବାରଣ୍ଡାରେ ଢିଙ୍କି ଦେଖିବାକୁ ମିଳୁଥିଲା। ଏପରିକି ପର୍ବପର୍ବାଣୀ ଆସିଲେ ଢିଙ୍କିର ଚାହିଦା ସାଙ୍ଗକୁ ଆଦର କହିଲେ ନ ସରେ। କିନ୍ତୁ ଏବେ ଆଉ ସେଇ ଧାନକୁଟା ଢିଙ୍କିର ଢାଉ ଢାଉ ଶବ୍ଦ ଶୁଣିବାକୁ ମିଳୁନି। ତେବେ କାଁ ଭାଁ କେଉଁଠି ଦେଖିବାକୁ ମିଳୁଥିଲେ ମଧ୍ୟ ଏହାର ବ୍ୟବହାର ଲୋକମାନେ ବିଶେଷ ଭାବରେ କରୁନାହାନ୍ତି। ଆଧୁନିକତାର ଚାକଚକ୍ୟରେ ବଶବର୍ତ୍ତୀ ହୋଇ ଆଜିର ମଣିଷ ପୁରାତନ ଜିନିଷ ଗୁଡ଼ିକୁ ବିଲୁପ୍ତ କରିବାକୁ ବସିଛି, ଯାହାଦ୍ୱାରା ଲୋକଙ୍କ ଜୀବନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ଫଳରେ ଯାନ୍ତ୍ରିକ ସାମଗ୍ରୀ ଦ୍ୱାରା ଉତ୍ପନ୍ନ ଖାଦ୍ୟ ଖାଇବା ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଶରୀରରେ ବଢ଼ିବାରେ ଲାଗିଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।